ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ଆଜି ଏ ଭିଡ଼ିଓ ବନାଇବା ପଛରେ ମୋର କିଛି ଉଦ୍ଦେଶ୍ୟ ଅଛି। ଆପଣମାନେ ଶୁଣି ଆସୁଛନ୍ତି କରୋନା। କରୋନା ଭଳି ଏକ ମହାମାରୀ ଯିଏକି ସାରା ବିଶ୍ୱରେ ତାର କାୟା ବିସ୍ତାର କରିସାରିଛି। ଭାରତ ଭଳି ଏକ ଗରିବ ଦେଶ ବହୁତ କଷ୍ଟରେ, ବହୁତ କଷ୍ଟରେ ଏହାକୁ ସାମ୍ନା କରୁଛି ଏବଂ ସେ ଭାରତର ଏକ କ୍ଷୁଦ୍ର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର ସ୍ଥିତି ବର୍ତ୍ତମାନ ବହୁତ ଖରାପ ଏବଂ ସେ ଓଡ଼ିଶାର ମନୋରଞ୍ଜନର ଏକମାତ୍ର ବଡ଼ ମାଧ୍ୟମ ହେଉଛି ଯାତ୍ରା, ଯାତ୍ରା ଶିଳ୍ପ। ସେ ଯାତ୍ରା ଶିଳ୍ପ ମଧ୍ୟ କ୍ଷତିଗ୍ରସ୍ତ ହେବାକୁ ବସିଛି। ମୋର କହିବାର ମାନେ ହେଉଛି ଏଇଆ ଯେ ସରକାର ଏମିତି ସମୟରେ ସଟ୍ଡାଉନ୍ କଲେ ଯେଉଁଟାକି ଯାତ୍ରାର ଅମଳ ସମୟ। ସରକାରଙ୍କର ସଟ୍ଡାଉନ୍ ଆଜି ମାଲିକମାନଙ୍କ ଇନକମର ଗୋଟେ ବ୍ରେକଡାଉନ୍ ପାଲଟି ଯାଇଛି। ଯେଉଁମାନେ ହେଉଛନ୍ତି ଆମ ଯାତ୍ରା କଳାକାରମାନଙ୍କ ପାଇଁ ଆମ ବାପା ତୁଲ୍ୟ, ଯେଉଁମାନେ ଆମ ପେଟ କଥା ବୁଝନ୍ତି, ଯେତେବେଳେ ତାଙ୍କର ଇନକମ୍ରେ ବାଧା ଆସି ପହଞ୍ଚିଛି, ସେତେବେଳେ ଯାତ୍ରା ମାଲିକ, ଯାତ୍ରା କଳାକାର, ଯାତ୍ରା କର୍ମଚାରୀ, ଯାତ୍ରା କମିଟି, ଯାତ୍ରା ଦର୍ଶକ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି ଏହାଦ୍ୱାରା। ଏ ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମଝିରେ ଏଇ 4-5 ବର୍ଷ ହେଲା ମୁଁ ଦେଖି ଆସିଛି କିଛି ସଂସ୍ଥା, କିଛି ଗ୍ରୁପ୍, ଯେଉଁମାନେ ଯାତ୍ରା କଳାକାର, ଯାତ୍ରା କଳାକୁ, ଯାତ୍ରା ସଂସ୍ଥାମାନଙ୍କୁ ଖୁବ୍ ଭଲ ପାଆନ୍ତି। ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ, ଓଡ଼ିଶା ଯାତ୍ରା ଲଭର, ଓଡ଼ିଶା ଯାତ୍ରା ଦର୍ଶକ ପରିବାର, ଏଇଭଳି ଆହୁରି ଅନେକ ଗ୍ରୁପ୍ ଅଛି ଯେଉଁମାନେ ଯାତ୍ରା କଳାକାରମାନଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ପ୍ରତିବର୍ଷ ପ୍ରତିବର୍ଷ ଏମାନେ କାର୍ଯ୍ୟକ୍ରମ କରି ବହୁତ କଳାକାରମାନଙ୍କୁ ସମ୍ମାନିତ କରନ୍ତି। ତେଣୁ ମୋର କହିବାର କଥା ହେଉଛି, ବର୍ତ୍ତମାନ ସମୟ ଆସିଛି ପରୀକ୍ଷାର। ବିଗତ ଦିନରେ ଆପଣ ଯେଉଁମାନଙ୍କୁ ସବୁ ପୁରସ୍କୃତ କରିଛନ୍ତି, ସେମାନେ ଯାତ୍ରାର ଆଗଧାଡ଼ିର କଳାକାର। ସେମାନଙ୍କୁ ଆପଣ ଚୟନ କରି ଶ୍ରେଷ୍ଠ ନାୟକ, ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ନାୟିକା ଏଇଭଳି ଭାବରେ ଚୟନ କରିକି ହାସ୍ୟ ଅଭିନେତା ପୁରସ୍କୃତ କରି ଆସିଛନ୍ତି। ଏମିତି କହୁନି ଯେ ମୁଁ ତା ଭିତରେ ନାହିଁ, ମୁଁ ମଧ୍ୟ ପୁରସ୍କୃତ ହେଇଛି। କିନ୍ତୁ ଆଜି ସମୟ ଆସିଛି ପରୀକ୍ଷାର। ଥରେ ଚିନ୍ତା କରିକି ଦେଖନ୍ତୁ, ଯେହେତୁ ଆପଣ ଯାତ୍ରା ସଂସ୍ଥାକୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତି, କେବଳ ସେଇ ଉଦ୍ଦେଶ୍ୟରେ ମୁଁ ଏ କଥାଟି ଆପଣଙ୍କୁ କହୁଛି। ଯେଉଁମାନେ ଆପଣଙ୍କ ସାମ୍ନାକୁ ଆସିନାହାନ୍ତି, ଲୋକଲୋଚନକୁ ଆସିନାହାନ୍ତି, ସେଭଳି କେତେଜଣ ହେଉଛନ୍ତି ଆମ ଯାତ୍ରାର ଡ୍ୟାନ୍ସର ମାନେ, ଯାତ୍ରାର ଅନେକ କଳାକାରମାନେ, ଯାତ୍ରାର ଅନେକ କର୍ମଚାରୀମାନେ, ଯେଉଁମାନେ ଆପଣଙ୍କ ସାମ୍ନାକୁ ଆସିପାରିନାହାନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ଯେଉଁମାନେ ଆପଣଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି ଆଗଧାଡ଼ିର କଳାକାର, ମୁଁ କହୁନି ସେମାନେ ଆଜି ସୁଖରେ ଅଛନ୍ତି, ସେମାନେ ବି କଷ୍ଟରେ ଅଛନ୍ତି। କିନ୍ତୁ ଆପାତତଃ ଦି ଓଳି ଖାଇବା ପାଇଁ ତାଙ୍କ ଆକାଉଣ୍ଟରେ ପଇସା ଅଛି, ତାଙ୍କ ପକେଟରେ ପଇସା ଅଛି। କିନ୍ତୁ ଥରେ ବୁଝିକି ଦେଖନ୍ତୁ, ଏମିତି ବି କଳାକାର ଅଛନ୍ତି ଯେଉଁମାନେ ଦିନକୁ ଦି ଓଳି ଖାଇବାକୁ ମଧ୍ୟ ଏଇ ସମୟରେ ପାଉନାହାନ୍ତି। ତେଣୁ ମୋର କହିବା କଥା, ଯେହେତୁ ଆପଣମାନେ ଯାତ୍ରା ସଂସ୍ଥାକୁ ଭଲ ପାଆନ୍ତି, ଯାତ୍ରା କଳାକୁ ଭଲ ପାଆନ୍ତି, ତେଣୁ ଏ ସମୟରେ ଆପଣ ଆଗକୁ ଆସିବା ଦରକାର। ମୁଁ ଏ ଗ୍ରୁପର, ଏଇଟା ହେଉଛି ମୋ ଗ୍ରୁପ, ସେଇଟା ହେଉଛି ମୋ ଗ୍ରୁପ, ଏସବୁ ଭେଦଭାବ ଛାଡ଼ି ଆପଣମାନେ ପରସ୍ପର ପରସ୍ପରଙ୍କ ସହିତ ଏକଜୁଟ ହୁଅନ୍ତୁ ଏବଂ ଆପଣଙ୍କ ଦ୍ୱାରା ସେଇ କଳାକାରମାନେ ଯେଉଁମାନେ ବର୍ତ୍ତମାନ ଦୁଃଖରେ ଅଛନ୍ତି, ଯେଉଁ କର୍ମଚାରୀମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। କାହିଁକିନା ଆପଣମାନେ ଯାତ୍ରାକୁ ଭଲ ପାଆନ୍ତି। କାଲି ଯଦି ଯାତ୍ରା ସଂସ୍ଥା ବୁଡ଼ିଯାଏ, ସେଇ କଳାକାରଙ୍କର କିଛି କ୍ଷତି ହେଇଯାଏ, ଆମେ ଦୋଷ କାହାକୁ ଦେବା? ନିଜକୁ ଦେବା। ଆଜି ମୁଁ ମଧ୍ୟ ମୋ ନିଜକୁ ଦୋଷ ଦେବି ଯେ ମୁଁ ଆକୁ ସାହାଯ୍ୟ କରିପାରିଲିନି, ମୁଁ ତାକୁ ସାହାଯ୍ୟ କରିପାରିଲିନି। ମୁଁ ଆପଣଙ୍କୁ ଏକଥା କହିନଥାନ୍ତି ଯଦି ଆପଣ ଯାତ୍ରା ସଂସ୍ଥାକୁ ଭଲ ପାଉନଥାନ୍ତେ କି ଯାତ୍ରା କଳାକାର କର୍ମଚାରୀମାନଙ୍କୁ ଭଲ ପାଉନଥାନ୍ତେ। ଯେହେତୁ ଆପଣ ଯାତ୍ରା କଳାକୁ ଭଲ ପାଆନ୍ତି, ଯାତ୍ରା କର୍ମଚାରୀମାନଙ୍କୁ ଭଲ ପାଆନ୍ତି, ତେଣୁ ଆପଣମାନଙ୍କ ସହଯୋଗ ମୁଁ ଆଶା କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରିଦେବେ, କାହିଁକିନା ଏଥିରେ ମୋର କିଛି ବି ମନ୍ଦ ଉଦ୍ଦେଶ୍ୟ ନାହିଁ କି ମୋର କୌଣସି ନିଜସ୍ୱ ସ୍ୱାର୍ଥ ଏଥିରେ ନାହିଁ। କେବଳ ଏତିକି କହିବି, ଆପଣ ନିଜ ନିଜ ମାନେ ଯେହେତୁ ଲକଡାଉନ୍ ଅଛି, ଆପଣମାନେ ତ ବାହାରକୁ ଆସିପାରିବେନି, ତେଣୁ ନିଜ ନିଜ ଭିତରେ ଫୋନ୍ରେ କଥା ହୁଅନ୍ତୁ। ଯଦି ଆପଣମାନେ କିଛି ଫଣ୍ଡ କଲେକ୍ସନ୍ କରି ଆପଣ ନିଜେ ଯେଉଁ କଳାକାରମାନେ କଷ୍ଟରେ ଅଛନ୍ତି ଫୋନ୍ରେ କଥା ହେଇକି ତାଙ୍କ ଆକାଉଣ୍ଟ ନମ୍ବର ଆଣିକି ଯେଭଳି ଭାବରେ ହଉ, କାରଣ ଆପଣମାନେ ଯେଉଁ ସବୁ ସଂସ୍ଥା କରିଛନ୍ତି, ପ୍ରତି ଜିଲ୍ଲାରେ ଆପଣଙ୍କର ମେମ୍ବରମାନେ ଅଛନ୍ତି। ଯଦି ସେମାନଙ୍କ ମାଧ୍ୟମରେ ସେଇ କଳାକାରମାନଙ୍କର ସୁଖ ଦୁଃଖ ବୁଝି ସେମାନଙ୍କୁ କିଛି ସାହାଯ୍ୟ କରିପାରନ୍ତେ, ତାହେଲେ ଆମେ ଯାତ୍ରା କଳାକାର କର୍ମଚାରୀ ସମସ୍ତେ ଆପଣଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ।